Hello guys, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ। ଆଉ ଦେଖୁଛନ୍ତି, ଆମେ ଯାଉଛୁ ବୁଲାବୁଲି। ବୁଲାବୁଲି ମାନେ ଆମେ ଯାଉଛୁ ଭିମକୁଣ୍ଡ। ତ ମୁଁ ଆପଣଙ୍କୁ ଦେଖେଇବି ଭୀମକୁଣ୍ଡର ପୁରା ଭ୍ୟୁ। ସୋ ଗାଇସ୍, ଆମେ ଏବେ ଭୀମକୁଣ୍ଡ ପହଞ୍ଚିଗଲୁଣି। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଭୀମକୁଣ୍ଡର ଭ୍ୟୁ ଦେଖାଉଛି। ଏଇଟା ହେଉଛି ଭୀମକୁଣ୍ଡର ଟାୱାର। ଏଇଠିକୁ ଏବେ ଆମେ ଯିବା। ସାଇନ ଆଉ ତା ବାପା ଆଗରେ ଚାଲିଛନ୍ତି। ଆଜି ଆମର ଚାଲିଛି ବଣଭୋଜି, ତ ମୁଁ ଆପଣଙ୍କୁ ସେଟା ବି ଦେଖେଇବି। ମୁଁ ଆଗେ ଏଠି ଭୀମକୁଣ୍ଡଟା ମୁଁ ଆପଣଙ୍କୁ ପୁରା ଦେଖେଇଦେବି, କେମିତି କ'ଣ ଭ୍ୟୁ ଅଛି। ତାପରେ ମୁଁ ଦେଖେଇବି ଆମେ କେମିତିକା କ'ଣ ରୋଷେଇବାସ କଲୁ। ତ ଭିଡ଼ିଓଟିକୁ ପୁରା ଦେଖିବେ, ଭିଡ଼ିଓଟିକୁ ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ ତ ନିହାତି କରିଦେବେ।
ଆସ, ୱାଟରଫଲ୍ ଦେଖିବା ଆସ। ତମେ ଜାଣିଛ କୋଉଟାକୁ ୱାଟରଫଲ୍ କୁହନ୍ତି? ଜାଣିନ ନା ବାପା? ଚାଲ, ମୁଁ ତୁମକୁ ୱାଟରଫଲ୍ ଦେଖେଇଦେବି। ଏଇଟାକୁ ୱାଟରଫଲ୍ କୁହାଯିବ। ହଁ, ଏତିକି ଟିକେଟାକୁ ନା ନା। ହଁ।
ଖରାଦିନ ପାଣି ନୁହେଁ, ପାଣି ଏତିକି ପର୍ଯ୍ୟନ୍ତ ଏଇ ଯେପର୍ଯ୍ୟନ୍ତ କଳା କଳା ସେପର୍ଯ୍ୟନ୍ତ ପାଣି ରୁହେ।
ଏଇଟା ୱାଟରଫଲ୍ ନା ସେଇ ଯେ ବଡ଼ଟା?
କୁଆଡ଼େ ଗଲା ସେ?
ଏଇଟା ୱାଟରଫଲ୍। ହେଁ, ସେ ଯୋଉ ବଡ଼ ପାହାଡ଼ଟା ଅଛି ସେଠି ହେଲା, ସେଇଠୁ ପାଣି ପଡ଼େ ନା ଏଇଠୁ ପାଣି ପଡ଼େ?
ଏଇଠୁ ପାଣି ପଡ଼େ।
ଏଇଟା ୱାଟରଫଲ୍ ନା? ଦେଖ। ଆମେ ଗୋଟେ ରାଉଣ୍ଡ ମାରିକି ଆସିଲେ। ଏଇଠି ଦେଖ ପାଣି, ଏଇଠି ଦେଖ, ଏଇଠି ଦେଖ। ହଁ, ଅଜା ଡାକିବୁ ନା ଜେଜେ ଡାକିବୁ, କଣ ଡାକିବୁ?
ଯାହା ଡାକୁଛ।
ଦିଆଡୁ। ହଁ।
ମୋ ବାବାଟା।
ହଁ, ସେଠି ମଉସା ଡାକିବୁ ନା ପିସା ଡାକିବୁ, ସିଏ ବି କଥା।
ହଁ।
ହେଲା, ତୁ ଚିନ୍ତା କର, ଏଇଠି କେତେ ଥଣ୍ଡା ଲାଗୁଛି। ଏଇଠି ଆସନ ଫାସନ ପକେଇକି ଛୁଆ ଧରିକି ବସିଲେ ହୁଅନ୍ତା। କୋଉଠି ଯିବ, କୋଉଠି? ଆ ଦେଖ, ଆ ଦେଖ, ୱାଟରଫଲ୍ ଦେଖ, ୱାଟରଫଲ୍। କିଏ ଏଇଟା? ସାଇନ୍ କି?
ତ ଏଠି ଆମେ ସମସ୍ତେ ବସିକି ଟିକେ ଫ୍ରୁଟ୍ସ ଖାଇଦେଉଛୁ, କାହିଁକିନା ଏଠି ଟିକେ ଥଣ୍ଡା ଲାଗୁଥିଲା।
ସେ ଦି ଜଣ, ସେମାନେ ସବୁ କୁଆଡ଼େ ଗଲେ?
ମୁହଁଟା କିସ କରିଛି?
ବର୍ଷା ଦିନ ଏଇନେ ମାନେ ପୁରା ପାଣି ମତ ମାନେ ଏଇ ଯୋଉ ବ୍ରିଜଟା ବି ବୁଡ଼ିଯାଏ।
ତ ମୁଁ ଆପଣଙ୍କୁ ଗୋଟେ ଭିମକୁଣ୍ଡ ଉପରେ କାହାଣୀ ବା ମାଇଥ୍ କହିଦେଉଛି ଯେ ଭିମକୁଣ୍ଡ ଉପରେ କଥା ପ୍ରଚଳିତ ଅଛି ଯେ ଏଠି ପାଣ୍ଡବମାନେ ଆସିକି କିଛି ଦିନ ରହିଥିଲେ, ତ ସେଥିପାଇଁ ୟା ନାମ ଭିମକୁଣ୍ଡ ହେଇଛି। ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି। ଏଟା ବହୁତ ଭଲ ଭିଜିଟିଂ ପ୍ଲେସ୍। ଖରା ଦିନରେ ବି ଆପଣ ଏଠି ଆସିପାରିବେ, ଏତେ କିଛି ଗରମ ଲାଗିବନି, କାହିଁକିନା ପବନ ଦଉଥାଏ। ଏଇଟା ବୈତରଣୀ ନଦୀ ଏ ଯୋଉ କୁଣ୍ଡଟା ତିଆରି ହେଇଛି, ମାନେ ବୈତରଣୀ ନଦୀ ବହିଛି, ତାର ପାଣି ଏଠି କୁଣ୍ଡ ହେଇଛି। ତ ବହୁତ ଭଲ ଭ୍ୟୁ ଅଛି ଏଠି। ଆପଣ ଫିଷ୍ଟ ପିକନିକ୍ ବି କରିପାରିବେ, ତା ପାଇଁ ବି ସବୁ ପ୍ରକାର ସୁବିଧା ଅଛି। ତ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ମାନଙ୍କ ସହ ଆସିକି ଏଠି ଥରେ ନିହାତି ବୁଲିଯିବେ।
ବହୁତ ଭଲ ଜାଗା। ସୋ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ମୋର ଶାଢ଼ୀଟା ଭଲ ଉଠିଥିବ, ଶାଢ଼ୀଟା ଫଟୋ ଭଲ ଉଠିବ। ତା ହାତ ଧରିକି ଚାଲୁ।
ଖାଇକି ନେଇ ପଳେଇ ଖାଇବା। ଏ ଖରାଟାରେ ବସି
ସେଇଠି ତ ବସିଛନ୍ତି।
ସେଇଠି ବରଂ ଖାଲି ଦରିଟା ନେଇଯା, ବାକି ସବୁ ଏଇଠି ଥାଉ।
ନେଇଯିବ ସେଇଠି।
ନା, ଏଇଠି ଖାଇଦେବା। ଏଇଠି କେତେ ଖରା ହଉଛି କି, ଛାଇ ହେଇଗଲାଣି ପୁରା।
ହଁ, ସେଇଠି ଖରା ହଉଛି। ଏଇଟା ଲମ୍ବାରେ ପକେଇକି ଖାଇଦେବା। ସେଟା ବସିବ ନା। କାକୁଡି କରିଦେଇଛ ନା ରିଙ୍କି?
ନା, ଆଉ କାକୁଡି କଲା। ଆପଣ ଫୋନ କରୁଛି, ଫୋନଟା ଆପଣ ଉଠଉନାହାନ୍ତି।
ମୁଁ ପା ଫୋନ ନେଇଛି। ରିଙ୍କି କିସ କରୁଥିଲେ?
ସେ ଫଟୋ ଉଠେଇବାରେ ବ୍ୟସ୍ତ।
ଏ ଭାଇନା କାହା ସାଥିରେ ଭାଇ ଫଟୋ ଉଠେଇଛି?
ଏଇ ସେଇଠି ମା ଝିଅ।
ତ ଜେଣ୍ଟସ୍ ମାନେ ସବୁ ଖାଇସାରିଲେଣି, ଏବେ ଆମେ ଲେଡ଼ିଜ୍ ମାନେ ସବୁ ଖାଉଛୁ। ତ ଏମିତି କିଛି ଥିଲା ଆଜିର ବ୍ଲଗ୍। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ subscribe. Thank you for watching.